ଜଳେଶ୍ୱର ଦୀନକୃଷ୍ଣ ମହାବିଦ୍ୟାଳୟର ବିଜୁ ଛାତ୍ର ଜନତା ଦଳ ତରଫରୁ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଜଳେଶ୍ୱର ଥାନା ପରିସରରେ ଥାନା ଅଧିକାରୀ ଜୟନ୍ତ ବେହେରାଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ରାଜ୍ୟରେ ଅହେତୁକ ବୃଦ୍ଧି ପାଉଥିବା ଛାତ୍ରୀ ଏବଂ ନାରୀଙ୍କ ଉପରେ ନିର୍ଯାତନା ଓ ଅପରାଧ ବିରୋଧରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ସହିତ ଗୋପାଳପୁର ବିଚ୍ରେ ଏକ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ, ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମଦାହ କରିବା ଘଟଣା, ପୁରୀ ଜିଲ୍ଲା ବଳଙ୍ଗାରେ ଏକ ନାବାଳିକାଙ୍କୁ ଜିଅନ୍ତା ଜାଳିବା ଉଦ୍ୟମ କରାଯିବା ପ୍ରମୁଖ ଖାଲି ନାରୀଙ୍କ ସୁରକ୍ଷା ଉପରେ ନୁହେଁ, ସାମୁଦାୟିକ ବିଶ୍ୱାସ, ଶିକ୍ଷାସ୍ଥଳର ସୁରକ୍ଷା ଏବଂ ଶାସନ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି। ତେଣୁ ଛାତ୍ରଛାତ୍ରୀଙ୍କ ଦାବି, ଉପରୋକ୍ତ ଘଟଣାରେ ନିରପେକ୍ଷ ତଦନ୍ତ, ଶିକ୍ଷାସ୍ଥଳୀଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ବୃଦ୍ଧି ପାଇଁ ଦୃଢ଼ ପଦକ୍ଷେପ, ନାରୀଙ୍କ ସୁରକ୍ଷା ପାଇଁ ପ୍ରଭାବଶାଳୀ ମେକାନିଜିମ୍ ଗଠନ କରାଯାଉ ବୋଲି ଛାତ୍ରଛାତ୍ରୀ ଦାବି ରଖିଛନ୍ତି। ଏନେଇ ଛାତ୍ରଛାତ୍ରୀଙ୍କ ତରଫରୁ ଶୁଭମ ଦାସ, ଅଜିତ ରାଉତ, ଅର୍ଚ୍ଚନା ଜେନା, ମନା ପାତ୍ର, ଗୌରୀ ସୋରେନ, ମେଧାବୀ ପାତ୍ର, ମାଧବୀ ପାତ୍ର, ସୁମି ହାତୀ, ବର୍ଷାରାଣୀ ରଣା, ସୀତାରାଣୀ ଦାସ, ଗଙ୍ଗା ପାଲ ସହିତ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଦାବିପତ୍ର ସମୟରେ ଉପସ୍ଥିତ ଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।